ଡିସେମ୍ବର 1ରୁ ତଥା ଚଳିତ ମାସ 31 ତାରିଖ ପରେ ପାଖାପାଖି 1 କୋଟି ଏଲ୍ପିଜି ଉପଭୋକ୍ତାଙ୍କୁ ଆଉ ଗ୍ୟାସ୍ ସିଲିଣ୍ଡର ମିଳିବ ନାହିଁ। କାହିଁକି ନା ସରକାର ବିନା କେୱାଇସି ବାଲା ଉପଭୋକ୍ତାମାନଙ୍କର କନେକ୍ସନ ରଦ୍ଦ କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର ଗ୍ୟାସ୍ କମ୍ପାନୀ ଠାରୁ 30 ନଭେମ୍ବର ସୁଦ୍ଧା ବାକି ଉପଭୋକ୍ତାଙ୍କର କେୱାଇସି କମ୍ପ୍ଲିଟ୍ କରିବାକୁ କହିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ ଉଜ୍ଜ୍ୱଳା ଯୋଜନା ବିଷୟରେ ଭଲ ଭାବେ ଜାଣିଥିବେ। ନିଶ୍ଚିନ୍ତ ଭାବେ ଆପଣଙ୍କ ଘରେ ମଧ୍ୟ ଉଜ୍ଜ୍ୱଳା ଯୋଜନାର ସହାୟତାରେ ଗ୍ୟାସ୍ ସିଲିଣ୍ଡର ଆଣି ଆପଣ ଘରେ ଗ୍ୟାସ୍ ମଧ୍ୟ ୟୁଜ୍ କରୁଥିବେ। କିନ୍ତୁ ଏଇ ଗ୍ୟାସ୍ ଏବେ ଲୋକଙ୍କର ଏତେ ଆବଶ୍ୟକ ହେଇଯାଇଛି କି ଯଦି ବି ଗୋଟେ ଦିନ ଗ୍ୟାସ୍ ସରିଯାଉଛି, ଘରେ ରନ୍ଧାବଢ଼ା ମଧ୍ୟ ବନ୍ଦ ହେଇଯାଉଛି। କିନ୍ତୁ ଏଇ ଜିନିଷକୁ ନେଇକି ଏକ ଖବର ଆସିଛି, ଯାହା ବିଷୟରେ ଫ୍ରେଣ୍ଡ ଆପଣଙ୍କୁ ମୁଁ ବିସ୍ତାରରେ ଏଇ ଭିଡ଼ିଓରେ କହିବି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ, ସବସିଡି ଛାଡ଼ିଥିବା ଗ୍ୟାସ୍ ଉପଭୋକ୍ତାମାନେ ବି କେୱାଇସି କମ୍ପ୍ଲିଟ୍ କରିବା ନିହାତି ଜରୁରୀ। ସରକାର ସାର୍ବଜନିକ କ୍ଷେତ୍ରରେ ତିନୋଟି ଯାକ ଗ୍ୟାସ୍ ଏଜେନ୍ସି ତଥା ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍କୁ ନିଷେଧ ଜାରି କରିଛନ୍ତି। ରିପୋର୍ଟ ଅନୁସାରେ ଗିଭ୍ ଇଟ୍ ଅପ୍ ଅଣାଯାଇଥିବା କଷ୍ଟମର କେୱାଇସି ଏଥିପାଇଁ କମ୍ପ୍ଲିଟ୍ କରିବାକୁ କୁହାଯାଉଛି, ଯାହାଦ୍ୱାରା ଫର୍ଜି ଗ୍ରାହକଙ୍କୁ କନେକ୍ସନ ବନ୍ଦ କରାଯାଉ ଏବଂ ଜେନ୍ୟୁନ୍ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବାରେ ସହଜ ହେଉ। ରିପୋର୍ଟରୁ ଯାହା ଜଣାପଡ଼ିଛି, ଲାଭାର୍ଥୀଙ୍କୁ ସବସିଡି ଟଙ୍କା ସିଧା ବ୍ୟାଙ୍କ ଖାତାରେ ପଠାଇବା ପାଇଁ 3 ବର୍ଷ ପୂର୍ବରୁ ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ଆରମ୍ଭ ହୋଇଥିଲା। ହେଲେ ଏବେ ବି ପାଖାପାଖି 1 କୋଟି ଉପଭୋକ୍ତା ନିଜର କେୱାଇସି ସବସିଡି କରିନାହାନ୍ତି। ଏଥିରେ ସବୁଠୁ ଅଧିକ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଗ୍ୟାସ୍ ଉପଭୋକ୍ତା ରହିଛନ୍ତି। ବର୍ତ୍ତମାନ ସାରା ଦେଶରେ ପାଖାପାଖି 25 କୋଟି ଏଲ୍ପିଜି କନେକ୍ସନ ଧାରା ରହିଛି। ଏଥିମଧ୍ୟରୁ 22 କୋଟି 80 ଲକ୍ଷ କନଜ୍ୟୁମର ଗ୍ୟାସ୍ ସବସିଡି ଲାଭ ଉଠାଉଛନ୍ତି। ତ ଫ୍ରେଣ୍ଡ, ଏଇ ଜିନିଷରୁ ଜଣାପଡ଼ୁଛି ଖୋଲାଖୋଲି କଥା, ଯେଉଁ ଗ୍ୟାସ କନେକ୍ସନ ଯେଉଁମାନେ ଦେଉଛନ୍ତି, ଯେଉଁ କନଜ୍ୟୁମର, ସେମାନେ କ'ଣ କରନ୍ତି? ଜଣଙ୍କ ନାଁର ଗ୍ୟାସ୍ ଅନ୍ୟ ଜଣଙ୍କୁ ଦେଇଦିଅନ୍ତି। ଏଇଟା ମୁଁ ମଧ୍ୟ ନିଜ ଆଖିରେ ଦେଖିଛି ଆମ ଘର ପାଖେ। ଆଉ ଗୋଟେ ଗୋଟେ କ'ଣ ଥାନ୍ତି ନା ଲୋକ, ଯଦି ତାଙ୍କୁ ଉଜ୍ଜଳା ଯୋଜନା ମିଳିଛି, ସିଏ କ'ଣ କରୁଛନ୍ତି? କିଛି ପଇସା ନେଇକି ନିଜ ନାଁର ଗ୍ୟାସ୍ ଅନ୍ୟକୁ ଦେଇଦିଅନ୍ତି ଏବଂ ପରେ କମ୍ପ୍ଲେନ୍ କରନ୍ତି କ'ଣ ନା କନଜ୍ୟୁମର ମାନେ ଆମର ଗ୍ୟାସ୍ ନେଇକି ଅନ୍ୟକୁ ଦେଇଛନ୍ତି ଆମ ନାଁର ଗ୍ୟାସ୍। ତ ଏଇସବୁ ଜିନିଷକୁ ନଜରରେ ରଖି 1 କୋଟି 1 ଡିସେମ୍ବର 1 ତାରିଖରୁ 1 କୋଟି ଗ୍ୟାସ୍ ଏଚ୍ପି ହଉ, ଯେକୌଣସି ବି ଅଛି, ଯଦି ସେମାନେ କେୱାଇସି ନ କରିଛନ୍ତି, ଯେମିତିକି ଆମ ପେଟିଏମ୍ରେ ହଉ, ନମ୍ବରରେ ହଉ କେୱାଇସି ହେଇଛି, ସେ କେୱାଇସି ନ କରୁଛନ୍ତି, ତେବେ ତାଙ୍କର ଗ୍ୟାସ୍ କନେକ୍ସନ୍ ରଦ୍ଦ ହେଇଯିବ। ତ ଯଦି ଫ୍ରେଣ୍ଡ ଆପଣଙ୍କ ଘରେ ଗ୍ୟାସ୍ ଅଛି, ସିଲିଣ୍ଡର ଆପଣ ବ୍ୟବହାର କରୁଛନ୍ତି, ଯେକୌଣସି ଏଚ୍ପି ହଉ, ଭାରତ ହଉ ବା ହିନ୍ଦୁସ୍ତାନ ଯାହା ବି ଅଛି, ସେଗୁଡ଼ାକର କେୱାଇସି କରିନିଅନ୍ତୁ। ଆଉ ପାଖରେ ଯେଉଁ ରିଟେଲର ଅଛନ୍ତି, ଗ୍ୟାସ୍ ରିଟେଲର, ତାଙ୍କ ପାଖରେ ଯାଇକି ବୁଝିକି କେମିତି କେୱାଇସି କ'ଣ ହେଉଛି କରିନିଅନ୍ତୁ। ନଚେତ୍ ଆପଣ ମଧ୍ୟ ଏ ଅସୁବିଧାର ସମ୍ମୁଖୀନ ହେବେ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣମାନଙ୍କୁ ସର୍ବପ୍ରଥମେ ଠିକ୍ ଭାବରେ ଦେଇପାରିଥିବି। ଯଦି ବି ୟା ବିଷୟରେ ନେଇ କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ କରିପାରିବେ। ଯଦି ଆପଣ ଆଉ କିଛି ବୁଝିପାରିଲେନି, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ୟା ବିଷୟରେ ଅଧିକ ପଢ଼ିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.